ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଥିଲେ, ସିଏ ଯେହେତୁ ପଳେଇଲେ କେଉଁଠିକି? ବିଜେପି କି, ଆଉ ବିଜେପିର ପ୍ରାର୍ଥୀ ହେଇଗଲେ। ମୁଁ ଭାବୁଛି ବୁଦ୍ଧିମାନର କାମ ହେବ, ଯେହେତୁ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ପାଣ୍ଡିଆନ ଚାକିରି ଜୀବନ ଆରମ୍ଭ କରିଥିଲେ ଖଡ଼ିଆଳରେ, ଏବଂ ନୂଆପଡ଼ା ସହିତ ବି ତାଙ୍କର କିଛି କିଛି ଲୋକଙ୍କ ସହିତ ସମ୍ପର୍କ ଅଛି, ସିଏ ଯଦି ସେଇଠି ପ୍ରାର୍ଥୀ ହେଇଯିବେ, ତାଙ୍କ ପ୍ରତି ଯେଉଁ ଲୋକମାନଙ୍କ, ବିଜୁ ଜନତା ଦଳ କର୍ମୀମାନଙ୍କର ଯେଉଁ ଅସନ୍ତୋଷ ଅଛି ଯେ ସେ ତ ନିର୍ବାଚିତ ହୋଇନାହାନ୍ତି, ଏ ଭଣ୍ଡ ସନ୍ନ୍ୟାସୀ କାହିଁକି ଭଲ ସନ୍ନ୍ୟାସୀ ହେବାକୁ ଚେଷ୍ଟା କରୁଛନ୍ତି, ନିର୍ବାଚନରେ ଲଢ଼ିଯାଆନ୍ତେ, ମୁଁ ଭାବୁଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ, ଆମର ଅନୁରୋଧ ବି, ନବୀନ ପଟ୍ଟନାୟକ ଡିକ୍ଲେୟାର କରନ୍ତୁ, ଆମର ଭିକେ ପାଣ୍ଡିଆନ ସେଠି ପ୍ରାର୍ଥୀ ହେବେ ବିଜେଡ଼ିର, ନହେଲେ ତାଙ୍କ ମିସେସ୍ ହେବେ ଯେଉଁ ସୁଜାତା କାର୍ତ୍ତିକେୟନ ହେଇଗଲେ କ୍ଷୀର କ୍ଷୀର ନୀର ନୀର ବାହାରିଯିବ। କର୍ମୀମାନଙ୍କର ବିଶ୍ୱାସ ଅଛି ନାଇଁ, ଲୋକ ଯିଏ ଜିତିଲା। ଆଉ ଯଦି ବିଜୟ ହେଲା, ତାର ବେଡ଼ିଂ ବିସ୍ତର ବାନ୍ଧିକି, ତାର ଝୁଲାମୁଣି ପକେଇକି ତାର ଭଣ୍ଡ ସନ୍ନ୍ୟାସୀ କାମ କରୁ, ଆମର ମନା ନାହିଁ। ଶୁଣନ୍ତୁ, ଆମେ ବି ଗଣମାଧ୍ୟମ ଡିବେଟ୍ ଗଲାବେଳେ ଆମେ କହିଥିଲୁ ବାରମ୍ବାର ଆଗରୁ ଯେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେଇଯିବେ। ଆପଣ ଦେଖିବେ ବଡ଼ ବଡ଼ ଚ୍ୟାନେଲ୍, ମୁଁ ଡିବେଟ୍ରେ କହିସାରିଥିଲି। ଏବଂ କଥା ହେଉଛି ନୂଆପଡ଼ା ନିର୍ବାଚନକୁ ନେଇ, ନୂଆପଡ଼ା ରାଜନୈତିକ ବିଶ୍ଳେଷଣ କରନ୍ତୁ, ଅନୁଶୀଳନ କରନ୍ତୁ, ସେଠି ରାଜେନ୍ଦ୍ର ଢୋଲକିଆ ପ୍ରଥମେ ନିର୍ବାଚିତ ହୋଇଥିଲେ ସ୍ୱାଧୀନ। ବିଜେଡ଼ି, ବିଜେପି, କଂଗ୍ରେସ ତିନି ତିନିଟା ଦଳକୁ ସେ ମାତ ଦେଇକି ସେଠି ଜିତିଥିଲେ। ସେ ଲୋକଙ୍କ ସହିତ ସେ ଥିଲେ, ଗୋଟେ ନୂଆପଡ଼ାବାସୀଙ୍କ ସହିତ ଥିଲେ। ନୂଆପଡ଼ାରେ ଯେତେବେଳେ ତାଙ୍କ ଦେହାନ୍ତ ହେଇଗଲା ଏବଂ ସାରା ଓଡ଼ିଶାରେ ବିଜେପିର ସରକାର ଆସିଲା, କି ନୂଆପଡ଼ାବାସୀ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଆସ୍ଥା ରଖିଥିଲେ, ତାଙ୍କୁ ବିଜୟ କରିଥିଲେ, ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ରଖିକି ବିଜୟ କରାଇଥିଲେ। କିନ୍ତୁ ତାଙ୍କର ଦେହାନ୍ତ ହେଇଗଲା, ଗୋଟେ ଦୁଃଖଦାୟକ ଘଟଣା ଆସିଲା। ଏ ପରିପ୍ରେକ୍ଷୀରେ ତାଙ୍କ ପୁଅ ହେଉଛି ଜୟ ଢୋଲକିଆ କ୍ୟାଣ୍ଡିଡେଟ୍ ହେବା କଥା, ଗୋଟେ ସିମ୍ପାଥି ଭୋଟ ପାଇବା କଥା। ଏଇସବୁ ଅନୁଶୀଳନ ହେଲା, ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା। କିନ୍ତୁ ବିଜୁ ଜନତା ଦଳ 10 ଦିନ ଭିତରେ କାହିଁକି ତାଙ୍କ ନାଁ ପ୍ରାର୍ଥୀ ଡିକ୍ଲେୟାର କଲା ନାହିଁ? ଏଇଠି ରହିଛି ଖୋଇ, ଏଇଠି ରହିଛି ରଣକୌଶଳ। କାହିଁକି ତାଙ୍କର 10 ଦିନ ହେଲା ଏମାନେ ଷ୍ଟିଅରିଂ କମିଟି ଗୋଟେ କାଗଜ କଲେ, ଗୋଟେ କହିଲେ ଏଇ ମାନେ ଖଡ଼ିଆର ରୋଡ଼ରେ ଇଏ ବୁଝିବ, ନୂଆପଡ଼ାରେ ଇଏ ବୁଝିବ, ନୂଆପଡ଼ାରେ ଅମକ ବୁଝିବ ଏନ୍ଏସିରେ। କାହିଁକି ପ୍ରାର୍ଥୀ ନାଁ ଡିକ୍ଲେୟାର କରିପାରିଲେନି ଆଞ୍ଚଳିକ ଦଳ ହେଇକି? ନିଶ୍ଚିନ୍ତ ୟା ଭିତରେ ଗୂଢ଼ ରହସ୍ୟ ଅଛି।
ଯେହେତୁ ସୁପ୍ରିମୋ ଦିଲ୍ଲୀରେ ଥିଲେ, ହୁଏତ
ଦିଲ୍ଲୀରେ ପ୍ରାର୍ଥୀ ଡିକ୍ଲେୟାର କରିବା ପାଇଁ ଆଉ କ'ଣ ଖୋଜା ହେବ ଆଣ୍ଡାମାନ ନିକୋବରରୁ? ଆମର ନୂଆପଡ଼ା ତାଙ୍କ ପୁଅ ପ୍ରାର୍ଥୀ ହେବ, ଆଣ୍ଡାମାନ ନିକୋବରରୁ ଖୋଜାଇକି ଆଣିକି ଦିଆହେବ ପ୍ରାର୍ଥୀ? ଦିଲ୍ଲୀରେ ରହିଲେ ପ୍ରାର୍ଥୀ ତ ଡିକ୍ଲେୟାର ହେବ ଯୋଉଠି ଥିଲେ, ଆଉ କୁହାହେବ ଏଇ ଲୋକଟା ପ୍ରାର୍ଥୀ କାଗଜରେ। ନବୀନ ଆଉ ନାହାନ୍ତି ବାର ଦସ୍ତଖତ ମାରିକି ସମସ୍ତେ ସସ୍ପେଣ୍ଡ କରିଦେଉଛନ୍ତି।
ନା, ବିଜୁ ଜନତା ଦଳର ଯିଏ
ମୁଁ କହୁଛି, ସେଇ କଥାକୁ ଯାଉଛି। ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଯଦି ପ୍ରାର୍ଥୀ ଡିକ୍ଲେୟାର କରିଦେଇଥାନ୍ତା ଏବଂ ଯେଉଁମାନଙ୍କୁ ଲେଖିଛି ଷ୍ଟିଅରିଂ କମିଟି ମେମ୍ବର, କାଲି ଦେଖନ୍ତୁ ଯେଉଁମାନଙ୍କ ନାଁ ଷ୍ଟିଅରିଂ କମିଟିରେ ନାହିଁ, ସେଇମାନେ ନୂଆପଡ଼ାରେ କାଲି ଟ୍ରେନରେ ଯାଇକି ଓହ୍ଲେଇଛନ୍ତି। ଦେବୀ ମିଶ୍ରଙ୍କ ନାଁ ଅଛି, ଅତନୁ ସବ୍ୟସାଚୀଙ୍କ ନାଁ ଅଛି, ବବି ଦାସଙ୍କ ନାଁ ଅଛି, ସେଇମାନେ ଯାଇ ବସିଛନ୍ତି ସେଠି। କ'ଣ ଜଗିଛନ୍ତି ନା ଜୟ ଢୋଲକିଆଙ୍କ ଘର ଆଗରେ ବସିଛନ୍ତି ଯେ ଆମେ ତାଙ୍କୁ ପ୍ରାର୍ଥୀ କରିବୁ। ଜୟ ଢୋଲକିଆ କ'ଣ କରିଛନ୍ତି? ପଳେଇଛନ୍ତି ଉପରକୁ, ଦିଲ୍ଲୀ ପଳେଇଛନ୍ତି ଦୌଡ଼ିକି ତାଙ୍କର, ଯେ ମୁଁ ସେଠି କିଏ କରିଛି ଏ ସଲାସୁତୁରା। କାଲି ସକାଳୁ ଗୋଟେ ଭିକେ ପାଣ୍ଡିଆନଙ୍କର ଆସିଥିଲା, ତାଙ୍କ ଫ୍ୟାନ୍ କ୍ଲବ୍ ଯେଉଁ ଅଛି ଗୋଟେ, ସେ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ସିଏ ଲେଖିଛନ୍ତି ନୂଆପଡ଼ାବାସୀ ନେବେ ନିଷ୍ପତ୍ତି ନା ଦିଲ୍ଲୀରୁ ନିଷ୍ପତ୍ତି ହେବ। ମାନେ ତା ତ ସେଇଠୁ ସିଏ ନିଶ୍ଚିତ ସକାଳୁ ଲିଆସନିଂ କରାଉଥିଲେ କାହାକୁ ପ୍ରାର୍ଥୀ କରାଯିବ। ବିଜେପି ବାଲାଙ୍କୁ ଟେକିଦେଲେ, ଜୟ ଢୋଲକିଆଙ୍କୁ ନେଇ ସିଏ କ'ଣ କରିଛନ୍ତି, ବିଜେପି ହାତରେ ଟେକି ଦେଇ ଲୋକଙ୍କ ଆଢୁଆଳ ବିଜେଡ଼ି କର୍ମୀଙ୍କ ରୋଷ ନ କରିବା ପାଇଁ ନବୀନାଙ୍କୁ ଧରିକି ପୁଣି ଫ୍ଲାଇଟ୍ରେ, ଚାର୍ଟାର୍ଡ ଫ୍ଲାଇଟ୍ରେ ପଳେଇ ଯାଇଛନ୍ତି। ଏପଟେ ଲିଆସନିଂ କରିଦେଲେ 2 ଦିନ ଭିତରେ, ବିଜେପିକି ହାତ ଟେକିଦେଲେ, ବିଜେପି ହାତକୁ ଟେକିଦେଲେ, ତାପରେ ଦୌଡ଼ିକି ପଳେଇ ଯାଇଛନ୍ତି। କାଲି ଆପଣ ଦେଖିବେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯେତେବେଳେ ନବୀନ ବାବୁ ଆସିଲେ, ମାସାଧିକ କାଳ ନବୀନ ବାବୁ ନଥିଲେ, ଦିଲ୍ଲୀରେ ଥିଲେ। ମୁଁ ବି ଦିଲ୍ଲୀ ଘରକୁ ଯାଇଥିଲି, ଆପଣ ଦେଖିଥିବେ, ଗଣମାଧ୍ୟମରେ ଦେଖିଥିବେ ବି। ଦୁଇରେ କାଲି ଯେତେବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ଆସିଲେ, ନବୀନଙ୍କ ଭଳିଆ ନେତା ଦେହ ଅସୁସ୍ଥ ଯୋଗୁଁ ଫେରିଲେ ଦିଲ୍ଲୀରୁ, ସେଠୁ କାହିଁ ଆରାଇଭାଲ ଯେଉଁପଟେ ହେଉଛି, ଲୋକ ଯେଉଁମାନେ ଆସୁଛନ୍ତି ସେଇପଟେ କାହିଁ ଆସିଲେନି? କାହିଁ ପଛପଟ ଗେଟ୍ ପଟେ ଆସିଲେ? ପଛପଟ ଗେଟ୍ ପଟେ ଆସିଲା ବେଳେ ପାଣ୍ଡିଆନ ଦୌଡ଼ି ଦୌଡ଼ି ଯାଇ କାହିଁ ଗାଡ଼ି ଭିତରେ ବସି ପଡ଼ିଲେ ଗୁରୁଣ୍ଡି ଗୁରୁଣ୍ଡି? ସେଇଟା ଆଗ ବୁଝନ୍ତୁ, କାହିଁକି ଦୌଡ଼ି ଦୌଡ଼ି ଯାଇ ବସି ପଡ଼ିଲେ? ତେଣୁକରି ଏଠି ନିଶ୍ଚିନ୍ତ ଭାବରେ ପାଣ୍ଡିଆନ ହେଉଛନ୍ତି ସଲାସୁତୁରା କରୁଥିଲେ, ଲିଆସନିଂ କରିଦେଲେ, ଟେକିଦେଲେ, ବିଜେପି ହାତକୁ ଦେଇ ଦେଇକି ଆସିଲେ ହେରି କାହାକୁ, ଯେଉଁ ଜୟ ଢୋଲକିଆକୁ ଦେଇ ଦେଇକି ଏଠିକି ପଳେଇ ଆସିଲେ। ଏବଂ ମାସାଧିକ କାଳ ଯେଉଁ ଥିଲେ, ବହୁତ ସମୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଆମେରିକା ଯାଇଛନ୍ତି କିଏ? ପାଣ୍ଡିଆନ। ନବୀନ ବାବୁ ଥିଲେ ଦିଲ୍ଲୀରେ, ଆମେରିକା ଯାଇଛନ୍ତି କେତେବେଳେ ସେ ଖବର ଜାଣିନାହାନ୍ତି। ତାଙ୍କର ଜଣେ ସଡ଼ୁ ଅଛନ୍ତି, ବ୍ୟାଙ୍କ ବିଜନେସ୍ରେ ଅଛନ୍ତି ବାହାରିନରେ ଏବଂ ସିଙ୍ଗାପୁରରେ ପାଣ୍ଡିଆନ ହୋଟେଲ ବ୍ୟବସାୟ ବୁଝିବାକୁ ବି ଯାଇଥିଲେ। ତାଙ୍କର ସିଙ୍ଗାପୁର ବାହାରିନରେ ତାଙ୍କର ହୋଟେଲ ଅଛି। ତାଙ୍କ ସଡ଼ୁଙ୍କ ନାଁ ହେଉଛି ବିକାଶ ରାଉତ। ତେଣୁ ଇଏ କ'ଣ କଲେ, ଦିଲ୍ଲୀରେ ରହି ବିଜେଡ଼ି ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର କରିଦେଇଥାନ୍ତା, ଜୟ ଢୋଲକିଆ ଏଇନୁ ଯିବାକୁ ଚିନ୍ତା କରିଥାନ୍ତେ, ଅପମାନିତ ବୋଧ କରିଥାନ୍ତେ, ମୁଁ ଯିବି କି ନ ଯିବି। ତେଣୁ ସିଏ ଏ କଥାଟାକୁ ଛାଡ଼ିଦେଲେ, 10 ଦିନ ଫୁଲା ଫାଙ୍କିଆ ଛାଡ଼ି ଦେଇଛନ୍ତି ଜାଣିକି। କାହିଁକିନା ଡିକ୍ଲେୟାର କରିବା ପାଇଁ ଚାହିଁଥିଲେ ଯେଉଁ ଆମର ନେତୃତ୍ୱ ନେଇ ଯେଉଁମାନେ ଏଇ ଓଡ଼ିଶାରେ ଯେଉଁମାନେ ବୁଝୁଛନ୍ତି, ସିଏ ଚାହିଁଥିଲେ ବି କରିପାରିଥାନ୍ତେ କହିକି।
କାହିଁକିନା ସେମାନେ ଯେତେବେଳେ ଷ୍ଟିଅରିଂ କମିଟି କରିପାରୁଛନ୍ତି, ନିର୍ବାଚନ କମିଟି କରିପାରୁଛନ୍ତି, ଲୋକମାନଙ୍କୁ ଯାହାକୁ ପାଉଛନ୍ତି ତାକୁ ଫଲ୍ସ ଦସ୍ତଖତ ମାରିକି ନବୀନ ବାବୁ ପ୍ୟାଡ୍ ରଖିଯାଇଛନ୍ତି ଗଡ଼ ଭିତରେ, ଇଏ ଚାବି ଖୋଲିକି ସସ୍ପେଣ୍ଡ କରିଦେଉଛନ୍ତି ଲୋକଗୁଡ଼ାଙ୍କୁ ବି। ଦେଖିବେ, ଗୁଡ଼ାଏ ଲୋକଙ୍କୁ ସସ୍ପେଣ୍ଡ କରିଦେଲେଣି, 14 ଦିନରେ 64 ଜଣଙ୍କୁ ସସ୍ପେଣ୍ଡ କଲେଣି। ତେଣୁ ଏଇ ବର୍ତ୍ତରେ ନିଶ୍ଚିନ୍ତ ଯେଉଁ କର୍ମୀମାନେ, ବିଜୁ ଜନତା ଦଳ କର୍ମୀମାନଙ୍କୁ ହାନି ପହଞ୍ଚା ଯାଉଛି, ସୋସିଆଲ ମିଡ଼ିଆରେ ଯେଉଁମାନେ ବିଜୁ ଜନତା ଦଳ କର୍ମୀମାନେ, ସେମାନେ ବି ଚିନ୍ତାଗ୍ରସ୍ତ ଅଛନ୍ତି ଏଇସବୁ କାର୍ଯ୍ୟକ୍ରମକୁ ନେଇ। କାହିଁକିନା ସେମାନେ ଯେଉଁ ଆଗ୍ରେସିଭ୍ ବିଜେଡ଼ି ଫେଭରରେ ଲେଖୁଛନ୍ତି, ନବୀନ ପଟ୍ଟନାୟକ ଫେଭରରେ ଲେଖୁଛନ୍ତି, ଏ ସଲାସୁତୁରା କରୁଛି କିଏ? ଗୁପ୍ତ ରଣକୌଶଳ କରୁଛି କିଏ? ଇଏ ହେଉଛି ପାଣ୍ଡିଆନ୍ କରୁଛି। ପାଣ୍ଡିଆନକୁ ତେଣୁ ବୁଦ୍ଧିମାନର କାମ ହେଇନୁ, ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଥିଲେ, ସିଏ ଯେହେତୁ ପଳେଇଲେ କେଉଁଠିକି? ବିଜେପି କି, ବିଜେପିର ପ୍ରାର୍ଥୀ ହେଇଗଲେ। ମୁଁ ଭାବୁଛି ବୁଦ୍ଧିମାନର କାମ ହେବ, ଯେହେତୁ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ପାଣ୍ଡିଆନ ଚାକିରି ଜୀବନ ଆରମ୍ଭ କରିଥିଲେ ଖଡ଼ିଆଳରୁ, ଏବଂ ନୂଆପଡ଼ା ସହିତ ବି ତାଙ୍କର କିଛି କିଛି ଲୋକଙ୍କ ସହିତ ସମ୍ପର୍କ ଅଛି, ସିଏ ଯଦି ସେଇଠି ପ୍ରାର୍ଥୀ ହେଇଯିବେ, ତାଙ୍କ ପ୍ରତି ଯେଉଁ ଲୋକମାନଙ୍କ, ବିଜୁ ଜନତା ଦଳ କର୍ମୀମାନଙ୍କର ଯେଉଁ ଅସନ୍ତୋଷ ଅଛି ଯେ ସେ ତ ନିର୍ବାଚିତ ହୋଇନାହାନ୍ତି, ଏ ଭଣ୍ଡ ସନ୍ନ୍ୟାସୀ କାହିଁକି ଭଲ ସନ୍ନ୍ୟାସୀ ହେବାକୁ ଚେଷ୍ଟା କରୁଛନ୍ତି, ନିର୍ବାଚନରେ ଲଢ଼ିଯାଆନ୍ତେ, ମୁଁ ଭାବୁଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ, ଆମର ଅନୁରୋଧ ବି, ନବୀନ ପଟ୍ଟନାୟକ ଡିକ୍ଲେୟାର କରନ୍ତୁ, ଆମର ଭିକେ ପାଣ୍ଡିଆନ ସେଠି ପ୍ରାର୍ଥୀ ହେବେ ବିଜେଡ଼ିର, ନହେଲେ ତାଙ୍କ ମିସେସ୍ ହେବେ ଯେଉଁ ସୁଜାତା କାର୍ତ୍ତିକେୟନ। ହେଇଗଲେ କ୍ଷୀର କ୍ଷୀର ନୀର ନୀର ବାହାରିଯିବ, କର୍ମୀମାନଙ୍କର ବିଶ୍ୱାସ ଅଛି ନାଇଁ ଲୋକ ଯିଏ ଜିତିଲା। ଆଉ ଯଦି ବିଜୟ ହେଲା, ତାର ବେଡ଼ିଂ ବିସ୍ତର ବାନ୍ଧିକି, ତାର ଝୁଲାମୁଣି ପକେଇକି ତାର ଭଣ୍ଡ ସନ୍ନ୍ୟାସୀ କାମ କରୁ, ଆମର ମନା ନାହିଁ।
ଆଉ ଗୋଟେ କଥା ଶୁଣାଯାଉଛି ଯେ କୁଆଡ଼େ ସେଣ୍ଟରରୁ ମଧ୍ୟ ଗୁଜୁରାଟରୁ ଚାପ ରହିଲା, ଯେହେତୁ ବହୁତ ସାରା ବିଜନେସ୍ ରହିଛି।
ହଁ, ଯେହେତୁ ଢୋଲକିଆ ମାରୱାଡ଼ି କମ୍ୟୁନିଟିର, ତାଙ୍କର ସେଠି ରାୟପୁରରେ କିଛି ବିଜନେସ୍ ଅଛି, ସେଠି ଗୁଜୁରାଟ, ହଁ, ଗୁଜୁରାଟରେ ବି ତାଙ୍କର ଲୁଗା ବ୍ୟବସାୟ ଅଛି, ସୁରଟ ଫୁରଟରେ ବ୍ୟବସାୟ ଅଛି, ବରୋଦାରେ ବ୍ୟବସାୟ ଅଛି, ଏବଂ ତାଙ୍କର ଯାହା ଶୁଣିବାକୁ ପାଉଛୁ ଆମେ, ଖବର ନେଇଛୁ ଏତିକି। ତେଣୁ ସେ ବ୍ୟବସାୟରେ ପ୍ରେସର ହେଇପାରେ, କିନ୍ତୁ ପ୍ରେସର ପରେ ବି ଜଣେ ସେଠି ମୁଖ୍ୟ କାରଣ ହେଉଛି ବିଜେପି କି ଟେକିଦେବା ଲୋକ ହେଉଛନ୍ତି ପାଣ୍ଡିଆନ। ବିଜେପି କି ଦେଇଦେଲେ ସେ ପ୍ରାର୍ଥୀଟିକି ଦେଇଦେଇକି ଏଠି କର୍ମୀମାନଙ୍କୁ ଦେଖେଇବା ପାଇଁ, ଲୋକଙ୍କ ପାଖରେ ପୁଣି I wash କରିବା ପାଇଁ ପୁଣି ଆସି ତଳେ ବୁଲୁଛନ୍ତି। ଏବଂ ସେଠି ଯାଇକି ଯେଉଁମାନଙ୍କ ନାଁ ଷ୍ଟିଅରିଂ କମିଟିରେ ନାହିଁ, ନିର୍ବାଚନ କମିଶନ ଯେଉଁ କମିଟି
ବିଜେଡ଼ିରେ କିଏ ହବ ଭାବୁଛନ୍ତି ଆପଣ?
ନାଇଁ, ମୋତେ ଲାଗୁଛି କାହିଁ ମୋ ଧାରଣା ଏଇନୁ ସେଠି ତ ଆଉ ଏଇନୁ ପ୍ରାର୍ଥୀ ଏଇନୁ ମିଳିବା, କାହିଁକିନା ତିନି ତିନିଟା ଟର୍ମ ଯେହେତୁ ରାଜେନ୍ଦ୍ର ଢୋଲକିଆ ଥିଲେ, ତାଙ୍କ ପୁଅ ହେଇଥିଲେ ସିମ୍ପାଥି ଭୋଟ ମିଳିଥାନ୍ତା ଏବଂ ନିର୍ବାଚନ ଯେହେତୁ ବିଜୟୀ ହେଇଥିଲେ ବି ଭୋଟ ମିଳିଥାନ୍ତା। ତେଣୁ ଏଇନୁ ବିଜେଡ଼ି ଚିନ୍ତା ଭିତରେ ରହିବା ଅପେକ୍ଷା ବୁଦ୍ଧିମାନ କାମ ହେବ, ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକ ପ୍ରାର୍ଥୀ କଲେ ସବୁଠୁ ବୁଦ୍ଧିମାନ କାମ ହେବ।
ଅନ୍ୟପଟେ ଦେବୀ ମିଶ୍ର କହୁଛନ୍ତି ରାତି 12ଟା ପର୍ଯ୍ୟନ୍ତ ସେ ବିଜେଡ଼ିର ଯୋଗାଯୋଗରେ ଥିଲେ, ତା ପରବର୍ତ୍ତୀ ସମୟରେ ଫୋନ୍ ଲାଗୁନି।
ନାଇଁ, ଶୁଣନ୍ତୁ, ଦେବୀ ମିଶ୍ର ହରିକା ଯେଉଁ ଯାଇଛନ୍ତି ସେଠିକି, ଏଇ ଯେଉଁ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ସେ ଯେଉଁ ଯାଇଛନ୍ତି ବବି ଦାସ, ଏବା ନିଜ ନିଜ ନିର୍ବାଚନ ମଣ୍ଡଳୀ ହାରିଗଲେ। 1.5 ଲକ୍ଷ ଲୋକଙ୍କୁ, 2 ଲକ୍ଷ ଲୋକଙ୍କୁ ବୁଝେଇ ପାଇଲେନି, ଆଉ ସେଠି ପୁଣି ଯାଇକି ଏଇ ଯେଉଁ ଆମର କୋଷ୍ଟାଲ ବେଲ୍ଟ ଲୋକ ସେଠି ଯାଇ କ'ଣ ବୁଝେଇବେ, ଲୋକ କ'ଣ ଶୁଣିବେ? ଏଠି ବା ସେ ଏଇଠି ବୁଝେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହାରିକି ଯାଇଛନ୍ତି ସବୁତକ। ଯେଉଁ ତିନି ଜଣ ଏ ରଣକୌଶଳ କରିବାକୁ ଯାଇଛନ୍ତି, ତାଙ୍କ ନାଁ ପୁଣି ଷ୍ଟିଅରିଂ କମିଟିରେ ନାହିଁ, ତାଙ୍କ ନାଁ ପୁଣି ପ୍ରଚାର କମିଟିରେ ନାହିଁ, ତାଙ୍କ ନାଁ ନା ସେ ଯେଉଁ ଦଳ ବୁଝିବାକୁ ଯେଉଁ ଦାୟିତ୍ୱ ଦେଇଛି, ଖଡ଼ିଆଳ ରୋଡ଼, ନୂଆପଡ଼ା NAC, Nuapada block ଦାୟିତ୍ୱ ବି ଦେଇଛି, ତା ଭିତରେ ତାଙ୍କ ନାଁ ନାହିଁ। ଇଏ କେଉଁ
ବର୍ତ୍ତମାନ ଯାହା ଲାଗୁଛି, ଆଶା କରାଯାଉଛି କୋଉ ଦଳ ପ୍ରତି ବର୍ତ୍ତମାନ ଜିତିବାଟା କାହା ପଲ୍ଲା ଭାରି ରହିବ?
ନାଇଁ, ଶୁଣନ୍ତୁ, ପଲ୍ଲା ଭାରି ତ ନିର୍ବାଚନ ନୋମିନେସନ୍ ହେଇଗଲା ପରେ ଜାନା ନିର୍ବାଚନରେ କେଉଁ କେଉଁମାନେ ଭାଗ ନେଉଛନ୍ତି, ତାପରେ ମନ୍ତବ୍ୟ ଦେବାଟା ଠିକ୍ ହେବ। ଏଇନୁ ଯେହେତୁ, ହଁ, ଏବଂ ଯେହେତୁ ସରକାର ଅଛି, ଶୁଣନ୍ତୁ, ସରକାର ଯେହେତୁ ଅଛି, ସେମାନଙ୍କର ରଣକୌଶଳ ଗୋଟେ ରହିବ ଅଲଗା ବିଜେପିର। ଆମେ ସେ ଭିତରେ କିନ୍ତୁ ବିଜେପି ଦେଖନ୍ତୁ, ଜୟ ଢୋଲକିଆ ଏମାନେ ଯଦି ପ୍ରାର୍ଥୀ କରିଦେଇଥାନ୍ତେ ବିଜୁ ଜନତା ଦଳ, ଢୋଲକିଆ ନାଁ ଡିକ୍ଲେୟାର ହେଇଯାଇଥାନ୍ତା, କାରଣ ଢୋଲକିଆ ନିଜେ ଗଣମାଧ୍ୟମରେ ବି କହିଛନ୍ତି ମୁଁ ହେଉଛି ବିଜୁ ଜନତା ଦଳ ପ୍ରାର୍ଥୀ। ତାପରେ ଏମାନେ କାହିଁ ଡିକ୍ଲେୟାର କଲେନି? ତେଣୁ ନିଶ୍ଚିନ୍ତ ଭାବରେ ସାରୁ ଭିତରେ ମାରୁଥିଲା ଇଏ ଭିକେ ପାଣ୍ଡିଆନ, ତାଙ୍କୁ ମୁଛରେ ଝୁଲେଇକି ରଖିଥିଲେ। କାଲି ଲିଆସନିଂ କରିଦେଇକି ଏଠି କହିବେ ଆମ ପ୍ରାର୍ଥୀ ପଳେଇଲେ, ଆମେ କ'ଣ କରିବୁ? ଆଉ କିଛି ସୋସିଆଲ ମିଡ଼ିଆ ତାଙ୍କର କିଛି ଇନଫ୍ଲୁଏନ୍ସର ଅଛନ୍ତି, କହିବେ ହେଉଛି ଇଏ ହେଉଛି ବେଇମାନ, କିଏ ଜୟ ଢୋଲକିଆ ବେଇମାନ ପଳେଇଲେ, କିଛି ଲୋକ ଲେଖୁଛନ୍ତି ବି ତା ଭିତରେ। ତେଣୁ କିଏ ତାକୁ କଲା ଏ ଭିତରେ ନିଶ୍ଚିତ ଧରା ପଡ଼ୁ ଏବଂ ଏଇ ଭିତରେ ବିଜୁ ଜନତା ଦଳର ପ୍ରକୃତ ପ୍ରାର୍ଥୀ ଯଦି ଭିକେ ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକେୟନ, ମୁଁ ଭାବୁଛି ଭଲ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।